ଆଜି ଚାଲନ୍ତୁ ଆମେମାନେ ବାହାଘରର ପ୍ରସ୍ତୁତ କ୍ଷୀରି କରିବା, ମାନେ ପାୟସ କରିବା। ତା ପାଇଁ ଦେଖନ୍ତୁ, ଏଠି ମୁଁ କିଛିଟା ଚାଉଳ ନେଇଛି, ଚିନି ନେଇଛି, କାଜୁ ନେଇଛି ଆଉ କିସମିସ୍ ନେଇଛି, ମିଲ୍କ ମେଡ଼୍ ଗୋଟେ ନେଇଛି ଆଉ ତା ସହିତ କ୍ଷୀର ନେଇଛି। ମୁଁ ଏଠି ପାଉଡ଼ର କ୍ଷୀର ୟୁଜ୍ କରୁଛି। ଏଇ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ଚାଉଳଟାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ସେଠି କିଛି ଘିଅ ଦେଇକି ଭଲ ଭାବରେ ଚାଉଳଟାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ଯେତେ ପର୍ଯ୍ୟନ୍ତ ପାଣିଟା ନ ମରିଛି, ତାକୁ ଭଲସେ ଭାଜି ଦେଇ ସାରିଲା ପରେ ତାକୁ ଆମେ କିଛି ପାଣି ଦେଇକି ତାକୁ ସିଝେଇ ଦେବା। ମୁଁ ପ୍ରେସର କୁକର୍ ଦେଇକି ଆଜି ମୁଁ ଆପଣଙ୍କୁ ଦେଖାଉଛି କ୍ଷୀରିଟା। ତାକୁ ଦେଇକି ସାରିଲା ପରେ ଯେଉଁ ଡ୍ରାଇ ଫ୍ରୁଟ୍ ଗୁଡ଼ା ଆମେ ରଖିଥିବା, କାଜୁ ଆଉ କିସମିସ୍ ଗୁଡ଼ାକୁ ଭଲ ଭାବରେ ତାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି କେତେଟା ମୋର ସିଟି ମାରୁଛି। 7ଟା ସିଟି ମାରିଲା। 7ଟା ସିଟି ପରେ ମୋର ହେଇଯାଇଛି। ଏ ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଗୋଟେ ବେଲା ନେଇଛି। ବେଲାରେ ଅମୁଲ କ୍ଷୀର। ସବୁବେଳେ ଆପଣ କ୍ଷୀରି ପାୟସ କରିବେ, ସେତେବେଳେ କ'ଣ କରିବେ? ଆପଣ ସବୁବେଳେ ଚେଷ୍ଟା କରିବେ ପାଉଡ଼ର କ୍ଷୀର ନେବା ପାଇଁ, ମିଲ୍କ ମେଡ଼୍ ନୁହେଁ। ପାଉଡ଼ର କ୍ଷୀର ଦେଲେ କ'ଣ, କ୍ଷୀରିର ସ୍ୱାଦଟା ଅଲଗା ପ୍ରକାର ଲାଗିଥାଏ, ପୁରା ଭୋଜି ପରି ହେଇଥାଏ। ତାପରେ ଦେଖନ୍ତୁ, ଗରମ ପାଣି ଦେଇକି ତାକୁ ଭଲସେ ମୁଁ ତାକୁ ମିଲ୍କ କରିଦେଉଛି ପୁରା, ତାକି ଜମ୍ପ ଗୁଡ଼ା ମାନେ ଯେଉଁ ଆମର ଢଲିକା ଢଲିକା ଗୁଡ଼ା ରହିଥାଏ, ସେଗୁଡ଼ା ଯେମିତି ନ ରହିବ। ଭଲସେ ତାକୁ ମାନେ ଭଲ ଭାବରେ ଚାମଚ ସାହାଯ୍ୟରେ ତାକୁ ଭଲସେ ଗୋଟେ ମାନେ ଭଲ ଭାବରେ ତାକୁ ମେଲ୍ଟ କରିନେବା। ଆଉ କ୍ଷୀରିରେ ସବୁବେଳେ ମୁଁ ଆପଣଙ୍କୁ କହିଛି, କେବେ ବି ମିଲ୍କ ମାନେ କ୍ଷୀର ନେବେନି। ନେଲେ ଆପଣ ଏଇ କ୍ଷୀରଟା ନେବେ। ପାଉଡ଼ର କ୍ଷୀରଟା ନେଲେ କ'ଣ ହେବ ନା, ଆମର ମାନେ କ୍ଷୀରିର ସ୍ୱାଦଟା ବହୁତ ସାରା ବଢ଼ିଥାଏ, ପୁରା ଭୋଜି ପରି ହେଇଥାଏ। ଦେଖନ୍ତୁ, ମୋର 7ଟା ସିଟି ପରେ ମୋର କ୍ଷୀରିଟା ପୁରା ପ୍ରସ୍ତୁତ ହେଇଛି। ଚାଉଳଟା ପୁରା କ୍ଷୀରି ହେଇଯାଇଛି। ଦେଖନ୍ତୁ, ହେଇସାରିଲା ପରେ ଏଠି ଯେଉଁ ଆମେ କିଛିଟା ଘିଅ ଦେଇ ସାରିଲା ପରେ କିଛିଟା ଚିନି ନେବା। ଏଠି ଆମେ କାରାମିଲ୍ କରିବା, ମାନେ ଗୋଟେ ବ୍ରାଉନ୍ କଲର୍ ଆସିବା ପାଇଁ। ଦେଖନ୍ତୁ, ଭଲସେ ମୁଁ ତାକୁ ଚିନିଟାକୁ ଭାଜି ଦେଉଛି ଭଲ ଭାବରେ। ତାକୁ ମାନେ ଟିକେ ଲାଲ ଲାଲ କରିକି କମ୍ ଆଞ୍ଚରେ ତାକୁ ଭାଜିବା, ବେଶୀ ଆଞ୍ଚରେ ଭାଜିବାନି, ନହେଲେ ବେଶୀ ମାନେ ପୁରା ପୋଡ଼ିଯିବ। କମ୍ ଲୋ ଆଞ୍ଚରେ ଦେଇକି ତାକୁ ଭଲ ଭାବରେ କାରାମିଲ୍ କରିବା। ତାପରେ କିଛି କ୍ଷୀର ତାକୁ, ଯେତେବେଳେ ଆପଣ ଏଇଟା କରିବେ ନା କାରାମିଲ୍ଟା, ସେତେବେଳେ ଆପଣ ଲୋ ଆଞ୍ଚ କରିଦେବେ। ତାପରେ ଯେଉଁ କ୍ଷୀରଟା ଆମର ମାନେ କାରାମିଲ୍ ପୁରା ରେଡ଼୍ ହେଇଯିବ, ସେଇ ଟାଇମ୍ରେ ଯେଉଁ କ୍ଷୀରଟା ଆମେ ଗୁଡ଼େଇ କରିକି ରଖିଥିବା, ସେଇ କ୍ଷୀରଟା ଟିକେ ଆଡ଼୍ କରିଦେବା। ନହେଲେ କ'ଣ ହେବ, ବେଶୀ ଆଞ୍ଚରେ ଯଦି ଆମେ କରିବା, ପୁରା ପୋଡ଼ିଗଲେ ପୁରା ପୋଡ଼ା ପୋଡ଼ା ବାସ୍ନା ହେବ। ଏଇଟା ବହୁତ ଭଲ ଭାବରେ କରି ସେ ଯେ ଯେଉଁମାନେ କାରାମିଲ୍ ଦେଇକି କରିବେ, ସେ ଟିକେ ଭଲ ଭାବରେ କରିବେ। ଏଇ ଦେଖନ୍ତୁ, ଭଲସେ କମ୍ ଆଞ୍ଚ ଦେଇ ସାରିଲା ପରେ ମୁଁ କରିସାରିଲା ମାନେ ଏଇଟା ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛିଟା ମିଲ୍କ ମାନେ ଦେଇଦେଉଛି, କିଛିଟା କ୍ଷୀର ଦେଉଛି। ତାପରେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇକି ପୁରା କଲର୍ ଗୋଟେ ଆସିଗଲା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି। ତାପରେ ଦେଖନ୍ତୁ, ଏଇଠି କିଛି ମୁଁ ଆଡ଼୍ କରିଦେଉଛି। ଯେଉଁ ବାକି କ୍ଷୀରଟା ଥିଲା, ସେ କ୍ଷୀରଟାକୁ ବି ଆଡ଼୍ କରିଦେଉଛି। ଭଲ ଭାବରେ ଯେହେତୁ ଚିନି ଦେଇଛୁ, କମ୍ ଆଞ୍ଚରେ ତାକୁ ଭଲସେ ମାନେ ଏପଟ ସେପଟ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲସେ ମାନେ ଗୋଳେଇ ଦେବା। ଏ ଦେଖନ୍ତୁ, ମୁଁ କେମିତି ଭାବରେ ପ୍ରୋସେସ୍, ଏଇ ପ୍ରୋସେସ୍ରେ ହିଁ କରିବେ। ବେଶୀ ଆଞ୍ଚରେ, ବେଶୀ ହାଇ ଆଞ୍ଚରେ କଲେ ସବୁ ଜିନିଷ ପୋଡ଼ିଯିବ। ତାପରେ ଯେଉଁ ପ୍ରେସର୍ କୁକର୍ ଆମେ ଯେଉଁ ସିଝେଇକି ରଖିଥିଲେ, ସେଗୁଡ଼ା ଆମେ ଏଠି ଦେଇଦେବା। ଏଇଟା ଆପଣ ରିସେଣ୍ଟଲି 10 ମିନିଟ୍ 20 ମିନିଟ୍ ଭିତରେ ଆପଣ ଏଇ ପାୟସଟା ରେଡ଼ି ହେଇଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ। ତାପରେ ଦେଇସାରିଲା ପରେ ଆମର ଯେଉଁ ମିଲ୍କ ମେଡ଼୍ ରଖିଥିବା, ସେଇଟାକୁ ଦେଇଦେବା। ସେଇଟାକୁ ଗୋଟେ ମିନିଟ୍ ପରେ, ଗୋଟେ ମିନିଟ୍ ତାକୁ ଦେଇସାରିଲା ପରେ ଛାଡ଼ିଦେବା। ଯେଉଁ ଆମର ରଖିଥିବା ଚିନିଟାକୁ ଦେଇ ସାରିଲା ପରେ ଆମେ ଓହ୍ଲେଇବା ଟାଇମ୍ରେ ସବୁବେଳେ କ୍ଷୀରି, ଯେଉଁ କ୍ଷୀରି ବା ପାୟସ କରିବା ଆମେ, ସେଇଟା କେତେବେଳେ ଆମେ ଓହ୍ଲେଇବା ସମୟରେ ହିଁ ଆମେ ଚିନି ପକାଇବା। ଦେଖନ୍ତୁ, ଚିନିଟା ପକାଇ ସାରିଲା, ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ କିଛି ଡ୍ରାଇ ଫ୍ରୁଟ୍, କିସମିସ୍, ଯେଉଁ କାଜୁ, ଯେଉଁ ଡ୍ରାଇ ଫ୍ରୁଟ୍ ଗୁଡ଼ା ଆମେ ରଖିଥିଲେ, ସେ ଡ୍ରାଇ ଫ୍ରୁଟ୍ ଗୁଡ଼ାକୁ ବି ଦେଇଦେବା। ଦେଖନ୍ତୁ, ଦେଇ ସାରିଲା ପରେ ବେଶୀ ନୁହେଁ, ଗୋଟେ ମିନିଟ୍, ନହେଲେ ଯେହେତୁ କିସମିସଟା ଖଟା ଥାଏ ନା, ଆଉ ନହେଲେ ଛିଡ଼ିଯିବ, ତ ସେଇଥିପାଇଁ ଗୋଟେ ମିନିଟ୍ ତାକୁ କୁକ୍ କରିଦେଇ ସାରିଲା ପରେ ତାକୁ ହେଇଯିବ ଆମର ଗରମା ଗରମ କ୍ଷୀରି। ଯଦି ଆଜି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଆଜି ପାଇଁ ରହୁଛି, ଦେଖା ଆଗେ। ଜୟ ଜଗନ୍ନାଥ।